ଉଦାହରଣ ସୃଷ୍ଟି କଲେ ପ୍ରବାସୀ ଓଡ଼ିଆ। ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ କରିବା ସହ ଗାଁ ପାଖ ନଦୀ ଉପରେ ନିର୍ମାଣ କଲେ ଅସ୍ଥାୟୀ ପୋଲ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବୋରସିଂ ଗାଁରେ ଦେଖିବାକୁ ମିଳିଛି ଏଇଭଳି ଏକ ଘଟଣା। ବାସ୍ତବତାକୁ ପରଖିବା ପାଇଁ ଆମେ ପହଞ୍ଚିଥିଲୁ ବୋରସିଂ ଗାଁରେ।
ପ୍ରବାସୀଙ୍କୁ ନେଇ ଏବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋରସିଂ ଗାଁ ଲୋକେ ବେଶ୍ ଖୁସି। ଆଉ କାହିଁକି ବା ନ ହେବେ? ଆଜି ପର୍ଯ୍ୟନ୍ତ ଯାହା ଅସମ୍ଭବ ହୋଇ ରହିଥିଲା, ତାହା କରି ଦେଖାଇଛନ୍ତି ଏହି ପ୍ରବାସୀମାନେ। ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା, ହେଲେ ଗାଁ ପାଖ ଧନେଇ ନଦୀରେ ପୋଲଟିଏ ନିର୍ମାଣ ହୋଇପାରୁନଥିଲା। ଗାଁ ଲୋକଙ୍କ ଗୁହାରିକୁ କେହି ବି ହେଲେ ଶୁଣୁନଥିଲେ। ଆଉ ଏପରି ସ୍ଥଳେ ଅଣ୍ଟା ଭିଡ଼ିଥିଲେ ପ୍ରବାସୀ। ଗାଁ ଲୋକଙ୍କ ସହଯୋଗ ଲୋଡ଼ିଲେ ଆଉ ଧନେଇ ନଦୀ ଉପରେ ନିର୍ମାଣ କଲେ ଅସ୍ଥାୟୀ ବାଉଁଶ ପୋଲଟିଏ।
ଏଇ କାଠ ପୋଲର ସେପଟେ ନଦୀ, ଏ ନଦୀର ଭିତରେ ଆମର 60 ଭରଣ ଜମି ଅଛି। ଆଉ ସେ 60 ଭରଣ ଆମର ବହୁତ ଉର୍ବର ଜମି ଥିବା ଯୋଗୁଁ ବିଭିନ୍ନ ପ୍ରକାର ଚାଷ ବାସ କରାହେଇକି ଲୋକ ତା ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଆମର ସୁରତ ଭାଇମାନେ ସମସ୍ତେ ଗାଁକୁ ପଳେଇ ଆସିଲେ କୋଭିଡ଼ କରୋନା ଯୋଗୁଁ। ତେଣୁ ବର୍ତ୍ତମାନ ଆମେ ସେ ଚାଷ ଜମି ଉପରେ ନିର୍ଭର କରିବୁ। ତେଣୁ ଆମେ ଚିନ୍ତା କଲୁ ଯେ ନଦୀର ସେପଟେ ଆମେ କିପରି ଯିବା। ଏଇ ଚିନ୍ତା କରି ଆମେ ପ୍ରବାସୀ ଭାଇ ଏବଂ ସେ ଥିବା ଜମି ଚାଷୀ ଭାଇମାନେ ଆମେ ସମସ୍ତେ ମିଶି ଏକ ବାଉଁଶ ପୋଲ ନିର୍ମାଣ କଲୁ।
ଦୀର୍ଘ ଦିନର ଆଶା ଥିଲା ଏଠି ଧନେଇ ନଦୀରେ ଗୋଟେ ସେତୁ ନିର୍ମାଣ ପାଇଁ, ସେଇଟା ତ ହେଇପାରିଲା ନା। ଆମେ ଗୋଟେ ବାଉଁଶର ପୋଲ ତିଆରି କରିବା ପାଇଁ ନିଷ୍ପତ୍ତି ନେଲୁ। ଆଉ ସେମାନଙ୍କ ସହିତ ଯେଉଁକି ମିସ୍ତ୍ରୀ ଭାଇ ଅଛନ୍ତି ଆମର, ତାଙ୍କ ସହିତ ଯିଏ କାମ କରୁଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କଲୁ। କଥାବାର୍ତ୍ତା କରି ନିଶ୍ଚୟ କଲୁ, ସେମାନେ ଗୋଟେ ସଂକଳ୍ପ କଲୁ ଯେଉଁଟାକି ଆମେ ଆଜି ଧନେଇ ନଦୀରେ ଗୋଟିଏ ବାଉଁଶର ପୋଲ ନିର୍ମାଣ କରିବା।
ବୋରସିଂ ଗାଁର ଚାଷୀଙ୍କ ଦୁଃଖ ପାଲଟିଥିଲା ଧନେଇ ନଦୀ। କାରଣ ନଦୀ ପାର ହେଲେ ହିଁ ଚାଷୀମାନେ ନିଜ ଜମିକୁ ଯାଇଥାନ୍ତି। ବର୍ଷା ଦିନେ ପାଣି ଅଧିକ ହେଲେ ଆଉ ଚାଷ କାର୍ଯ୍ୟ କରିବା ସମ୍ଭବ ହେଉନଥିଲା। ସ୍ଥାୟୀ ପୋଲଟିଏ ପାଇଁ 15 ବର୍ଷ ହେଲା ସେମାନେ ଗୁହାରି କରି ଆସୁଥିଲେ ବି କେହି ଶୁଣୁନଥିଲେ। ଏବେ ପ୍ରବାସୀମାନେ ଧନେଇ ନଦୀର ଦୁଃଖକୁ ଅନୁଭବ କଲେ, ଏକାଠି ହେଲେ ଆଉ ଗାଁ ଲୋକଙ୍କ ସହଯୋଗରେ 15 ଦିନ ମଧ୍ୟରେ ଅସ୍ଥାୟୀ ପୋଲ କାମ ସମ୍ପନ୍ନ କଲେ।
ବ୍ରିଜର ଏତେ ମୌଳିକ ଆବଶ୍ୟକତା ରହିଲା ଯେ ଯେତେବେଳେ ଗାଁକୁ ଆମର ପ୍ରବାସୀ ଭାଇମାନେ ଫେରିଲେ, ସେମାନେ ଦେଖିଲେ ଯେ ଆଉ କୌଣସି କାର୍ଯ୍ୟପନ୍ଥା ପାଇପାରିବେ ନାହିଁ। ତେଣୁ ସେମାନଙ୍କର ନିଜର ଭିଟାମାଟି, ଅର୍ଥାତ୍ ଯେଉଁ ଚାଷ ଜମି ଖଣ୍ଡେ ଅଛି ନଦୀ ସେପଟେ, ସେଗୁଡ଼ିକ କିଛି ଚାଷବାସ କରିବା, ନୂତନ ପନିପରିବା ଆଦାୟ କରିବା ଏବଂ ସେଥିରୁ କିଛି ଉତ୍ପାଦନ କରି ନିଜେ ଅନ୍ତତଃ ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନେ ଆଶା ଲବ୍ଧ କଲେ। ତେଣୁ ଅନ୍ତତଃ ସେପଟେ ଯିବା ପାଇଁ ଗୋଟେ ଅସ୍ଥାୟୀ ପୋଲ ସେମାନେ ନିର୍ମାଣ କଲେ।
ଯେଉଁ ସୁରାଟ ବନ୍ଦ ହେଲା ଆସିଲୁକୁରୁ ଏବେ ପୋଲଟି ତିଆର କଲେ। ତିଆର କରିବା ଯୋଗୁଁ ଆମେ ଯାହା ହେଲେ କିଛି ଲଗେଇ ପ୍ରତିପୋଷଣ ହବୁ ବୋଲି ଭାବିଛୁ। ବହୁତ ଖୁସି ବୋଲେ ଖୁସି ଆକା।
ଏବେ ଧୈର୍ଯ୍ୟ ବଢ଼ାଇଛି ଧନେଇ ନଦୀ। ହେଲେ ଅସ୍ଥାୟୀ ପୋଲ ନଷ୍ଟ ହେବା ପୂର୍ବରୁ ପ୍ରଶାସନ ସ୍ଥାୟୀ ପୋଲ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
କେବେ ସଙ୍ଗରୋଧ କେନ୍ଦ୍ରରେ ତ ଆଉ କେବେ ଚାଷ ଜମିରେ ଏମିତି କିଛି ନିଆରା କାର୍ଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି ପ୍ରବାସୀ ଓଡ଼ିଆମାନେ। ଠିକ୍ ସେମିତି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏବେ ବୋରସିଂ ଗାଁର ପ୍ରବାସୀ ଓଡ଼ିଆମାନେ। ସେମାନେ ପୂରଣ କରିଛନ୍ତି ଗାଁର ବର୍ଷ ବର୍ଷ ଧରି ଲାଗି ରହିଥିବା ଆବଶ୍ୟକତାକୁ। ନିଜ ଉଦ୍ୟମରେ ଧନେଇ ନଦୀ ଉପରେ ତିଆରି କରିଛନ୍ତି ବାଉଁଶ ତିଆରି ପୋଲ। ଯଦି ଗାଁକୁ ଫେରିଥିବା ପ୍ରତ୍ୟେକ ପ୍ରବାସୀ ଓଡ଼ିଆ ଠିକ୍ ଏମିତି ସକାରାତ୍ମକ ଢଙ୍ଗରେ ଯଦି କାର୍ଯ୍ୟ କରନ୍ତି, ଅନ୍ତତଃ ସେମାନେ ନିଜ ଛାତିରେ ହାତ ଦେଇ କହିପାରିବେ, ଆମେ ଗାଁକୁ ଫେରି କିଛି ଭୁଲ କରିନୁ। ବୋରସିଂ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।